ସବୁଦିନ କାହ୍ନା ବାହାର ଖାଇବା ଖାଇବାକୁ ହୋଟେଲକୁ ପଳେଇଯାଏ। ଆଜି ମୁଁ କହିଲି, କାହ୍ନା, ତୁ ବାହାରକୁ ଯାଆନା, ତୋ ମାମା ଆଜି ବଢ଼ିଆ ସେ ଗୋଟେ ବନେଇଦେବ ବଢ଼ିଆ ଜିନିଷ, ତୁ ଖାଇବୁ ଆରାମସେ ଘରେ ରହି। ଏହା କହି କାହ୍ନାକୁ ମୁଁ ଯାଇ ଘର ଆଗରୁ ନେଇ ଆସିଲି ସାଙ୍ଗେ ସାଙ୍ଗେ ଭୁସରଙ୍ଗ ପତ୍ର। ଭୁସରଙ୍ଗ ପତ୍ର ଆଉ ବେସନ, କଞ୍ଚା ଲଙ୍କା, ପିଆଜ ସରୁ ସରୁ କାଟିକିରି ତାକୁ ବଢ଼ିଆ ସେ ପୁରା ଗୋଳା ଗୋଳି କରି ପକୁଡ଼ି ପାଇଁ ରେଡ଼ି କରିଦେଲି। ସାଙ୍ଗେ ସାଙ୍ଗେ କଢ଼େଇ ବସେଇ ପକୁଡ଼ି ମୁଁ ଛାଣିବାରେ ଲାଗିଲି। ତାପରେ କହିଲି, କାହ୍ନା, ଟେଷ୍ଟ କରି ଗୋଟେ ତୁ ଦେଖ ତ, ତୋ ମାମା କେଉଁ ବଡ଼ ହୋଟେଲ ଠାରୁ ବି କମ୍ ଆଜି ବନେଇନି, ଚାଖିକି ନିହାତି କହିବୁ। ସାଙ୍ଗେ ସାଙ୍ଗେ କାହ୍ନା କ'ଣ କଲା, ମୁଁ ଯେତିକ ପକୁଡ଼ି ସବୁ ଛାଣିଥିଲି ତା ସହ ଉଠେଇ ନେଇ ଯାଇ ବାପ ପୁଅ ବସି ପଡ଼ିଲେ। ତା ବାବା ଆଣିଥିଲେ ବଜାରରୁ ଟିକେ ବରା କଷା, ତାକୁ ଧରି ବସି ପଡ଼ି ପୁରା ଖାଇବାରେ ଲାଗିଲେ। ବିଟ ଲୁଣ, ଟମାଟୋ ସସ୍, ଚିଲି ସସ୍ ପକେଇଦେଲେ। ମୁଁ ଆଉ ଲେଟ୍ ନକରି ତାଙ୍କ ସାଙ୍ଗରେ ଯାଇ ବସି ପଡ଼ିଲି। ଖାଇବାଟା ସନ୍ଧ୍ୟାବେଳର ପୁରା ବଢ଼ିଆ ସେ ଜମିଗଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗି